ରାତି ସାରା ବିଦ୍ୟାଳୟରେ ଅଟକିଗଲା ଦ୍ବିତୀୟ ଶ୍ରେଣୀ ଛାତ୍ରୀ। ଅସୁସ୍ଥ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। କେନ୍ଦୁଝର ବାଂଶପାଳ ବ୍ଲକ ଅଞ୍ଜର ସରକାରୀ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ଜଣେ ଦ୍ବିତୀୟ ଶ୍ରେଣୀ ଛାତ୍ରୀ ରାତି ସାରା ବିଦ୍ୟାଳୟ ପରିସରରେ ରହିଯାଇଥିଲେ। ଛାତ୍ରୀଙ୍କୁ ବାହାର ପଟୁ ତାଲା ପକାଇ ଶିକ୍ଷକମାନେ ଚାଲିଯାଇଥିଲେ। ଏପଟେ ଛାତ୍ରୀଙ୍କ ପରିବାର ରାତି ସାରା ପିଲାକୁ ଖୋଜି ଖୋଜି ନିରାଶ ହୋଇପଡ଼ିଥିଲେ। ଛାତ୍ରୀ ଜଣକ ଝରକାର ଲୁହା ରଡ୍ ଭାଙ୍ଗି ବାହାରକୁ ଯିବାକୁ ଚେଷ୍ଟା କରି ବିଫଳ ହେବା ସହିତ ଲହୁଲୁହାଣ ହୋଇଯାଇଥିଲେ। ଆଜି ସକାଳେ ସ୍କୁଲ ଖୋଲିବା ପରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ତଦନ୍ତ କରିଛି।
4ଟା ବେଳେ ସ୍କୁଲ ଯେତେବେଳେ ଛୁଟି ହେଇଛି, ପିଲା ଘରକୁ ଯାଇନି। ତାପରେ ବାପା ମା ଖୋଜାଖୋଜି କରିଛନ୍ତି, ତାକୁ ପାଇନାହାନ୍ତି। ତା ଚାରିଆଡ଼େ ଖୋଜିଲେ। ଯେତେବେଳେ ଶୁଣିବାକୁ ପାଇଲେ ଯେ ପିଲା ରହିଯାଇଛି ସ୍କୁଲ ଭିତରେ, ତାପରେ ଆସିକି ମୋ ପିଉସୀ ରୋଷେଇ କରନ୍ତି ସ୍କୁଲରେ, ଚାବି ଆମ ଘରେ ଥାଏ। ସେ ଛୁଆର ବାପା ମା ଆସିକି ଚାବି ଯେତେବେଳେ ଖୋଜିକି ନେଇକି ଆସିଲେ ଆମ ଘରକୁ, ଏଇ ସ୍କୁଲକୁ, ଦେଖିଲା ବେଳକୁ ଛୁଆ ପୁରା ଝରକା ଭିତରେ ଲାଗିକି ଦେହଟା ରହିଛି ବାହାର ପଟେ, ବେକ ରହିଛି ଭିତର ପଟେ।
ଯେଉଁମାନେ ସ୍କୁଲ ଆସିଥିଲେ ସେମାନେ କହିଲେ ନାଇଁ, ଏକା ବେଳେ ଆସିଲୁ କହିଲେ। ଯଦି ନାଇଁ ପାଇଲୁ, ଯଦି ସକାଳେ ଖୋଜାଖୋଜି କଲୁ, କାର ଘର ଶୋଇ ପଡ଼େ ନାହିଁ ଛୁଆଟା।
କେମିତି କ'ଣ ପାଇଲ?
କେମିତି ହଁ ପାଇଲୁ, ଏଠି ଆସିକି ସ୍କୁଲକୁ ଆସିଲୁ।
କୋଉଠି ଥିଲା ସେ ସେତେବେଳେ?
ସେଇଠି ଝରକାରେ।
ପ୍ରଧାନ ଶିକ୍ଷକ ନେଇଛନ୍ତି ମେଡ଼ିକାଲକୁ। ତାହେଲେ କେତେ ଦୂର କ'ଣ କିସ ହେଇଛି କିଛି? ସେ କହିଲେ କାହିଁ କିଛି ସେମିତି କିଛି ନାହିଁ, ଆମେ ଦେଖୁଛୁ ସୁସ୍ଥ ଅଛି ପିଲା। ଏଠି ଜଳଖିଆ ଫଳଖିଆ ଖାଇକିରି କ'ଣ ଗଲା, ତାର ଯାଇକି ସେ ମେଡ଼ିକାଲ ଯାଇଛି। ମେଡ଼ିକାଲ ଦେଖିଲୁ ଯେ ପୁଣି ବର୍ତ୍ତମାନ ଦେଖିଲୁ ସବୁ ଫଟୋ ଠିକ୍ ଅଛି ଆଉ ସୁନ୍ଦର ଭାବରେ ପିଲାଟି ଅଛି, କିଛି ଅସୁବିଧା ନାହିଁ।
ଛୋଟ ଆମର କ୍ଲାସ୍ ସେଭେନ୍ଥ ଏଇଥର ଛୁଆ ଦୁଇ ଜଣଙ୍କୁ ଆମେ ପଠେଇଥିଲୁ ଏଠି ଚାବି ଦେବା ପାଇଁ। ଆଉ ସେ ଚାବି ଦେଇଛନ୍ତି, ଲାଇଟ୍ ପଳେଇଛି, କିନ୍ତୁ ପଛଆଡ଼େ ଗୋଟେ ପିଲା ସେ ମାନେ ଲୋ ଡେସ୍କରେ ସେ ଶୋଇପଡ଼ିଛି। ସେ ପିଲା ସେ ଭିତରକୁ ପଶିଛନ୍ତି, ଲାଇଟ୍ ବି ବନ୍ଦ କରିଛନ୍ତି, ଝରକା ଫରକା ବନ୍ଦ କରିଛନ୍ତି, କିନ୍ତୁ ସେ ଆଉ ଦେଖିପାରିନାହାନ୍ତି। ତ ଚାବି ଦେଇକି ସେମାନେ ପଳେଇଛନ୍ତି। ଆଉ ଏମିତିକି ରାତିରେ ତାପରେ ତ ଆମେ ଜାଣିନୁ, ସକାଳେ ଏମିତି ଫୋନ୍ କଲା ବେଳୁ ପିଲାଟା ରହିଯାଇଛି, କ୍ଲାସ୍ ରୁମ୍ ଭିତରେ ରହିଯାଇଥିଲା।
ମୁଁ ଗାଧେଇକି ଆଇଛି, ମୁଁ ଗାଧେଇକି ଆସିଛି ଦେଖି ତା ବାପା ମା କହିଲେ ଆଉ ଚାବିଟା ଟିକେ ଦିଅନ୍ତୁ। ମୁଁ ଚାବି ଦେଇଦେଲି। ମୁଁ କହିଲି ସାର୍, ମୁଁ ଉଦା ଲୁଗାରେ ଅଛି। ମୁଁ କହିଲି ମୁଁ ଏଇନା ଯାଇପାରିବିନି, ମୁଁ ଉଦା ଲୁଗାରେ ଅଛି, ଆଉ ତମେ ଚାବି ନେଇକିରି ଖୋଲ। ସେମାନେ ଚାବି ଦେଲେ ବୋଉ ସେମାନେ ଆସିକି ଚାବି ଖୋଲିଲେ।